ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କଲବଲ କରୁଛି ଯେଉଁ ଜାଡ଼ ଶୀତ, ଆଉ ଏଇ ଶୀତ ମାଡ଼ରେ ଅଞ୍ଚଳବାସୀ ଘାଇଲା ହେଉଛନ୍ତି। ତ ଆମେ ଏବେ ଅଛୁ ବିନିକା ସହରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକେ ଜ୍ୟାକେଟ୍ ଲଗେଇଛନ୍ତି, କ୍ୟାପ୍ ଲଗେଇଛନ୍ତି ଏବଂ ନିଆଁର ସାହାରା ନେଉଛନ୍ତି ଶୀତରୁ ବର୍ତ୍ତିବା ପାଇଁ। ତ କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଶୀତ ହେଉଛି ବିନିକାରେ?
ଘନ ହାଡ଼ଭଙ୍ଗା ଶୀତ ହେଉଛି ଆଜ୍ଞା। ଆଉ ଶୀତ ପ୍ରଭାବରେ ଲୋକମାନେ ମାନେ ନିଆଁ ତାପବା ଲାଗି ବାଧ୍ୟ ହେଇଛନ୍। ଆଉ ଘରୁ ବାହାରିଲେ ମାନେ ଶୀତ ବସ୍ତ୍ର ନ ପିନ୍ଧିଲେ କିଏ ବାହାରିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଚାହା ତ ଚାଲିଛି, ତାଙ୍କ ଚାହାର ଆଉ ବନ୍ଦ ହେଉନି। ସମସ୍ତେ ଚାହା ଫାହା ସେ ଚାଲିଛି। ଆଉ ଚାହା ଯେଉଁ ଦୋକାନ ଦୋକାନ ଚାହା ମାନେ ଚାହାର ଭିଡ଼ ଚାଲିଛି। ଆଉ ଶୀତର ପ୍ରଭାବରେ ସମସ୍ତେ କେହି ଘରୁ ଆଉ ବାହାରୁ ନାହାନ୍ତି। ବାହାରୁଛନ୍ତି ତ ବହୁତ କମ୍ ମାତ୍ରାରେ ବାହାରୁଛନ୍ତି।
ଆପଣ କାହିଁ ଆସିଥିଲେ ସକାଳୁ ସକାଳୁ?
ସକାଳୁ ସକାଳୁ ସିଧା ଟିକେ ମାନେ ଆମର ମର୍ଣ୍ଣିଂ ୱାକ୍ ଟିକେ କରିବା ପାଇଁ। ସେ ଶୀତ ବେଳେ ଦେଖିଲି ଯେ କାହିଁ କାହିଁ ଲୋକମାନେ ନାହାନ୍ତି, ଯାହା ବି ଯାଉ ଅଛନ୍ତି ସବୁ ଚାହା ଦୋକାନ ମାନଙ୍କରେ ଅଛନ୍ତି। ଆଉ ଚାହା ଚାଲିଛି, 4-5 ଜଣ କପ ଚାଲିଛି ଚାହା।
ହଁ, ଦେଖନ୍ତୁ, କିଛି ଲୋକ ଶରୀରକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି। ତ ଆଉ ଜଣେ ଯୁବକ ଅଛନ୍ତି। ଆଜ୍ଞା, କେନ୍ତା ଶୀତ ହେଉଛି ବିନକାରେ?
ଶୀତ ଆଗୁ ଆମେ ବାହାରୁଛୁ ନା ଆଜ୍ଞା, ଇହାଦେ ଶୀତର ଲାଗି ବାହାରବା ଲାଗି ମୁସ୍କିଲ ହେଇଯାଉଛି। ଆଉ ଯେନ୍ ଶୀତ ହଉଛେ, ଜ୍ୟାକେଟ୍, ଟୋପି, ହ୍ୟାଣ୍ଡ ଗ୍ଲୋଭ୍, ମୋଜା ବୁଟ୍ ସବୁ ପିନ୍ଧିକି ଆଇବାକୁ ପଡ଼ୁଛେ। ଆଉ ଯେନ୍ଟାକି ବହୁତ କଷ୍ଟ ଘରୁ ବାହାରବାକୁ ପଡ଼ୁଛେ।
ତ ଏନ୍ତା ଶୀତ ହେଉଥିଲା ଆଗରୁ ଆଜ୍ଞା?
ଆଗରୁ ଏନ୍ତା ଶୀତ ନାଇଁ ହେଇଥି, ଏଥର ଟିକେ ବେଶୀ କରି ଶୀତ ହଉଛେ।
ତ ଆଉ ଜଣେ ବି ଅଛନ୍, ପଚରାମା। ସାର୍, କାଣା କହିବେ, ଶୀତ କେନ୍ତା ହେଉଛି? ଆପଣ କ୍ୟାପ୍ ଲଗେଇଛନ୍, ଜ୍ୟାକେଟ୍ ଲଗେଇଛନ୍, ନିଆଁର ସାହାରା ନେଉଛନ୍, ତଥାପି
ଶୀତ ତ ଯେନ୍ତା ହିସାବରେ ହେଇ ବସଲାନ, ମୁଇଁ ଭାବୁଛେ 2-4 ଦିନ ଭିତରେ ବରଫ ବୁରା ପଡ଼ବା ଲେଖାନ୍ ଲାଗଲାନ। ବୋଲେ ଇନ ଆର୍ ଜ୍ୟାକେଟ୍ ଫାକେଟ୍ ବି ଆର୍ କାମ ନାଇଁ ଦେବାର୍ ନୁହେଁ। ଆଉ ଏନ୍ତା ଶୀତ ଆମେ 10 ବର୍ଷ ତକ୍ ଇ ଭିତରେ ଆମେ ନାଇଁ ଦେଖିଥାଇ ବୋଧେ, ରେକର୍ଡ଼ ଭାଙ୍ଗିଦେଲାନ ଆମର୍ ବିନକାରେ। ଆର୍ ଆଗକେ କାଣା ହେବା କି ଜାନିଛେ।
ତ ଏଇ ଯେ ନିଆଁର ସାହାରା ନେଉଛନ୍, ଶୀତରୁ ବର୍ତ୍ତୁଛନ୍ ଆଜ୍ଞା?
ଇଟା ନ ଗଲେ ଗଲା, ହାତଟା ଇ ଭିତରେ ପୁରେଇ ଜୁଙ୍ଗୁଲିକିରି ଅଛେ, ବାହାର କରିଦେଲେ ଇଟା ବିଲ କେନ ବରଫ ବିଲ ହେଇଯିବା ରକତ ମାନେ।
ତ କେନ୍
ଏନ୍ତା ହିସାବରେ ଥଣ୍ଡା ଲାଗୁଛି ଯେ।
ଦେଖନ୍ତୁ, ଯାହା କହୁଛନ୍ତି, ଶୀତ ପୁରା ପ୍ରବଳ, ଯେଉଁ ଜାଡ଼ ଶୀତ ହେଉଛି ଆଉ ଶୀତ ମାଡ଼ରେ ଲୋକେ ଥରହର ହେଉଛନ୍ତି। ଆଉ ଜଣେ ବି ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେନ୍ତା ଶୀତ ହେଉଛି?
ଶୀତର କଥା ନାଇଁ କହୁନ ଆଜ୍ଞା, କେନ୍ତା ଶୀତ, ଘର ଭିତରେ କମଲ ଉଡ଼ିଲେ ବି ରହି ନାଇଁ ହେବାର୍ କେ ବୋଇଲେ କିନା ଭଟାକେ ତ ବାହାରବାଟା ଛାଡ଼ି ଦିଅ। ସନ୍ଧ୍ୟା ହେଇଗଲେ ଆର୍ ଶୀତ ଲାଗି ଆମେ ଭଟାକେ ବାହାରବାର୍ ଲାଗି ମନ ନାଇଁ କରବାର୍। ଯଦି ଯୋଉ ବାହାରୁଛୁ ବୋଇଲେ କେନ୍ ନିଆଁ ଜଳୁଥିଲେ ଆମେ ତାପବାର୍ ଲାଗି ଚେଷ୍ଟା କରୁଛୁ। ଆଉ ସେଥିର୍ଲାଗି ଆମେ ସବୁବେଲେ ତାମାନେ ଶୀତ ଲାଗି ଜ୍ୟାକେଟ୍ ଫାକେଟ୍ ଲଗେଇକରି ଭଟାକେ ବାହାରବାର୍ ହଉଛି।
ତ ଆଗରୁ ଏନ୍ତା ଶୀତ ହେଉଥିଲା ଆଜ୍ଞା?
ଆଗରୁ ଏନ୍ତା ଶୀତ ନାଇଁ ହଉଥିଲା। 3 ଦିନ ହେଲା ଏଇଟା ଆଜ୍ଞା। କାଲି ପରଦିନ 10 ଡିଗ୍ରୀ ଖରା ଥିଲା, ଏଇ ତାପମାତ୍ରା ଥିଲା। ଏଥିର୍ଲାଗି ବୋଲିକିରି ଆମେ ଭଟାକେ ବାହାରବାର୍ ଲାଗି ଇଚ୍ଛା ନାଇଁ କରବାର୍। ବାତୁଆ ଲୋକମାନେ ତ ଆଜ୍ଞା ଘର ଭିତରୁ ବିଲକୁଲ ନାଇଁ ବାହାରବାର୍।
ତ କେନ୍ତା ଲାଗୁଛି ଆଜ୍ଞା ଶୀତ?
ଶୀତ ତ ପୁରା ଏକଦମ ମୁଡ଼ା ମୁଡ଼ା ଶୀତ କଲା ଲେଖାନ୍ ଲାଗୁଛି ଆଜ୍ଞା, ହାତ ଗୋଡ଼ କନକନେଇ ଯାଉଛି।
ହଁ, ଦେଖନ୍ତୁ, ଦିନକୁ ଦିନ ପାରଦ ଖସୁଥିବାରୁ ଶୀତ ବଢ଼ିଯାଉଛି। ଆଉ ଶୀତରେ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ ରହୁଛନ୍ତି, କେବଳ ନିଆଁର ସାହାରା ନେଉଛନ୍ତି, ଗରମ ଗରମ ଚା ଖାଉଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ବିନିକା ସହର ମୁଖ୍ୟ ରାସ୍ତାର ଦୃଶ୍ୟ। ଏଠି ଦେଖନ୍ତୁ, ଲୋକେ କେବଳ ନିଆଁର ସାହାରା ନେଇଛନ୍ତି, ତଥାପି ଏଇ ଶୀତରୁ ବର୍ତ୍ତି ପାରୁନାହାନ୍ତି। ଯେହେତୁ ଶୀତ ବଢ଼ିଯାଇଥିବାରୁ ଲୋକଙ୍କ ସମସ୍ୟା ବି ବଢ଼ିଯାଇଛି। ବିନିକାରୁ ଦିଲୀପ କୁମାର ସାହୁ, OTV। ମାନେ।